ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ପଦକ୍ଷେପ ନ ନେବାରୁ ଚରମ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ। ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷୟିତ୍ରୀ। ଏଭଳି ଚିତ୍ର ଦେଖିବାକୁ ମିଳିଛି ଫୁଲବାଣୀ ବ୍ଲକ ଦଡ଼କି ପଞ୍ଚାୟତର ବେଣାକେରା ଗାଁରେ।
ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ଶୁଣିଲାନି। ଚରମ ନିଷ୍ପତ୍ତି ନେଲେ ଗାଁ ଲୋକେ। ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟରେ ତାଲା ପକାଇଲେ ଫୁଲବାଣୀ ବ୍ଲକ ଦଡ଼କି ପଞ୍ଚାୟତର ବେଣାକେରା ଗ୍ରାମବାସୀ। ବେଣାକେରା ସ୍କୁଲରେ 5 ଖଣ୍ଡ ଗାଁର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ନ୍ତି। ଆଗରୁ 5 ଜଣ ଶିକ୍ଷକ ଥିବାବେଳେ କିଛି ଶିକ୍ଷକଙ୍କ ବଦଳି ହୋଇଥିବା ବେଳେ ଆଉ କିଛି ଅବସର ନେଇଛନ୍ତି। ଏବେ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବା ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷୟିତ୍ରୀ। ଜଣେ ଅନୁପସ୍ଥିତ ରହିଲେ ଆଉ ଜଣକରେ ଚାଲିଛି ସ୍କୁଲ।
ଅଲରେଡ଼ି ଶିକ୍ଷକ ଅଭାବ ହେତୁ ଆମର ଟିକେ କିଛି ଅସୁବିଧା ହେଇଯାଉଛି, ସେଥିପାଇଁ ଆମେ ଆଜି ତାଲା ପକେଇଛୁ। ଆଉ ଆମ ଗୋଟେ କ'ଣ ପ୍ରଥମରୁ ଅଷ୍ଟମ ଯାଏଁ ଅଛି, ଆଉ ଗୋଟେ ଶିଶୁ ବାଟିକା ଲାଗିଛି। 9ଟା କ୍ଲାସ୍କୁ ଆମର 2ଟା ଟିଚର ଆସୁଛନ୍ତି। 2ଟା ଆମର 4 5ଟା ଥିଲେ, 5ଟାରୁ ଗୋଟେ ଦିଦି CRC ହେଇଗଲେ, ଆଉ ଗୋଟେ ଦିଦି ଆଉ ଗୋଟେ ସାର୍ ରିଟାୟାର୍ଡ଼ ହେଇଗଲେ। ବର୍ତ୍ତମାନ ଏବେ 2ଟା ଦିଦି ଅଛନ୍ତି। 2ଟା ଦିଦିରୁ ଆମର 9ଟା କ୍ଲାସ୍ ସମ୍ଭାଳିଲା ବେଳକୁ ଟିକେ ଅସୁବିଧା ହେଇଯାଉଛି।
ବାଲବାଟିକାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଆଗରୁ 50 ଜଣ, ଆଗରୁ ଭଲ ପାଠ ପଢ଼ା ହେଉଥିଲା। ଏବେ କିନ୍ତୁ ଶିକ୍ଷକ କମ୍ ଅଛନ୍ତି ଯେ 2 ଜଣ ଏକା ଅଛନ୍ତି। ଜଣେ ଦେହ ଖରାପ ହେଲେ ଜଣେ ଅଫିସ୍ କାମ, କିନ୍ତୁ ସୁବିଧା ହେଉନାହିଁ, ପାଠ ପଢ଼ିବା ପାଇଁ ସୁବିଧା ହେଉନାହିଁ।
ମୁଁ ବି ଜଣେଇଛି ଉପର ଅଥରିଟିଙ୍କୁ, ବଟ୍ ସବୁ ମାନେ ଏଣ୍ଟାୟାର ବ୍ଲକରେ ଏଇଭଳିଆ ହିଁ ପ୍ରୋବ୍ଲେମ୍ ଅଛି। ମାନେ ଏଇଥର କ'ଣ ହେଇଛି କି ରିଟାୟାରମେଣ୍ଟଟା ବହୁତ ଅଧିକା ହେଇଯାଇଛି, ବହୁତ ଟିଚର ରିଟାୟାର୍ଡ ହେଇଯାଇଛନ୍ତି, ଯେଉଁଥିପାଇଁ କି ମ୍ୟାକ୍ସିମମ୍ ସ୍କୁଲରେ ଏଇଭଳିଆ ସିଚୁଏସନ୍, ଗୋଟାଏ ଦୁଇଟା ଗୋଟାଏ ଦୁଇଟା ହିଁ ଟିଚର ଅଛନ୍ତି। ବଟ୍ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅନୁସାରେ କ'ଣ ହେଉଛି କି ଆମର ଯେତେବେଳେ ଟ୍ରାନ୍ସଫର ସେସନ୍ ଏବେ ଷ୍ଟାର୍ଟ ହେବ, ସେଇ ଅନୁସାରେ ଆମର ଏଇଠୁ ପୋଷ୍ଟିଂ ଅଛି ଦୁଇଟା ଟିଚର, ତ ସେଇ ଅନୁସାରେ ଦେବେ ସେମାନେ।
ସିଆର୍ସିସି ଯାଇ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ସୁଫଳ ମିଳିନଥିଲା। ପରେ ବିଇଓ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ସୋମବାରଠାରୁ ନୂତନ ଶିକ୍ଷକ ଯୋଗଦାନ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଆନ୍ଦୋଳନରୁ ଓହରିଥିଲେ।
HM ବଦଳି ସାର୍ ରିଟାୟାରମେଣ୍ଟ କରିଗଲେ, ତେଣୁ ତାଙ୍କ ଅନ୍ତେ ଏବେ ଯେଉଁ ଟ୍ରାନ୍ସଫର ସିଜନ୍ ଚାଲିଛି, ଏବେ ଦିଆଯାଇଥାନ୍ତା। ଆମେ ଜାଣିଛୁ, ଅବଗତ ଅଛୁ, ବୁଝିଲେ କି? ତେଣୁ ଯେହେତୁ 2 ଜଣ, ତାକୁ ଗୋଟେ ନିହାତି ଦେଇଥାନ୍ତୁ ବା ଏବେ ଯେଉଁ ଟ୍ରାନ୍ସଫର ଚେଞ୍ଜ ଚାଲିଛି, ରେସନାଲାଇଜେସନ୍, ସେଇ ସମୟରେ ଆମେ ଦେଇଥାନ୍ତୁ ନିଶ୍ଚିତ। ଶିକ୍ଷକ ପରଦିନ ଆମେ ଗୋଟେ ଦେବା।
କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।